ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? କେନ୍ଦୁପତ୍ର ଅଫିସର କଳାକାରନାମାକୁ ପଦାରେ ପକାଉଛନ୍ତି ଜନତା। ଏଭଳି ଏକ ଘଟଣା ଘଟିଛି ଦେଓଗାଁ ବ୍ଲକ ଅର୍ଜୁନପୁର ପଞ୍ଚାୟତର ମଧୁପୁର ଗ୍ରାମରେ। ସୂଚନା ଅନୁସାରେ, ଉକ୍ତ ଗ୍ରାମରେ କେନ୍ଦୁପତ୍ର ତୋଳାଳିମାନଙ୍କୁ ନେଇ ଫରେଷ୍ଟ ନୀଳକଣ୍ଠ ସାହୁଙ୍କ ତତ୍ତ୍ୱାବଧାନରେ ଏକ ଫଡ଼ି କମିଟି ଗଠନ ହୋଇଥିଲା। ହେଲେ ଉକ୍ତ ଫଡ଼ି କମିଟିଟି ନକଲି ହୋଇଥିବାର ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଫରେଷ୍ଟ ବାବୁ ଜଣକ ଜେଇ ଯଶୋବନ୍ତ ନାୟକଙ୍କୁ କାଗଜପତ୍ରରେ ସଭାପତି କରିଛନ୍ତି। ହେଲେ ଜେଇ ଏ ବାବଦରେ କିଛି ଜାଣିନଥିବା କହିଛନ୍ତି। ତେବେ ସଦାକର କ୍ଷେତି ନାମକ ଜଣେ ବ୍ୟକ୍ତି, ଯିଏ ଟିପ ଚିହ୍ନ ଦିଅନ୍ତି, ତାଙ୍କ ନାଁରେ ଦସ୍ତଖତ ହେଲା କେମିତି? ଏଭଳି କିଛି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଏଠି ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଫରେଷ୍ଟର ନୀଳକଣ୍ଠ ସାହୁ ଗଠନ କରିଥିଲେ ନକଲି ଫଡ଼ି କମିଟି?
ଆଜ୍ଞା ନମସ୍କାର, ମୁଇଁ ଯଶୋବନ୍ତୀ ନାୟକ।
ଆପଣଙ୍କ ଗାଁଟା କେନ୍ଟା?
ମଧୁପୁର।
ମଧୁପୁର କେନ୍ ପଞ୍ଚାୟତ?
ଅର୍ଜୁନପୁର ପଞ୍ଚାୟତ।
ବ୍ଲକଟା?
ଦେଓଗାଁ, ଥାନା ତୁଷୁରା, ଜିଲ୍ଲା ବଲାଙ୍ଗୀର।
ଆପଣ ଫଡ଼ି କେନ୍ଦୁପତ୍ର ଫଡ଼ି ଯେନ୍, ଆପଣ ସେନ କାଣା ଅଛନ୍?
ହଁ। ମୁଇଁ କିଛି ନାଇଁ ନ ସାର୍, ନାଇଁ। କେବେ ଗଠନ ହେଲା ତ ଆଜ୍ଞା ମୁଇଁ ନାଇଁ ଜାନେ, ଆର୍ ମୁଇଁ ଦସ୍ତଖତ କେନ୍ତା ଦେମି କହ?
ନାଇଁ, କିଛି କାଗଜପତ୍ର ଯେନ୍ଟା ହେଇଛେ।
ନାଇଁ, ମୁଇଁ ଦସ୍ତଖତ ସୁଦ୍ଧା ମୁଇଁ କିଛି ଦେବା ନାଇଁ ଆଜ୍ଞା। ମୁଇଁ ସେ ବାବଦରେ ନାଇଁ ଜାଣବାର, ପହଲେ ତ ଆମେ ମିଟିଂ ନାଇଁ ବସବାର ନା, ଜାନବି କେନ୍ତା କରି?
ମୋ ନାଁ ପ୍ରହ୍ଲାଦ ସାହୁ। ଏଟା ଆମର ଗାଁରେ ଗୋଟେ ଫଡ଼ି କମିଟି ହେଇଛେ।
ଆଜ୍ଞା।
ସେ ଫଡ଼ି କମିଟିର ଫର୍ଷ୍ଟ ଦସ୍ତଖତ ହେଇଛେ। ସେଟା ଯେନ୍ ଯଶୋବନ୍ତୀ ନାୟକ ଥିଲେ, ସେ ବି ସଭାପତି ଥିଲେ, ସେ ବି ବାବଦରେ ନେଇ ଜାଣବା ଯେ ଫଡ଼ି କମିଟି ହେବାର୍ ନାଇଁ, ତାଙ୍କର ସିଗ୍ନେଚର୍ ବି ଦେବାର୍ ନାଇଁ। ତ ଏଇଟା ଯେତେବେଲେ ହେଲା, ଆମେ ଗୋଟେ RTO ମାଗିନେ ମୁଇଁ ଡିଭିଜନ୍ ଅଫିସ୍କେ, ଡିଏଫ୍ଓକେ। ଡିଏଫ୍ଓ ତାର ତଥ୍ୟ ଦେଲେ 25 ତାରିଖ। 25 ତାରିଖ ଦେଲା ବେଳକେ ଆମେ ସେଟା ଯେତେବେଲେ ଦେଖନୁ, ସେଟା ହେଉଛି ସବୁ ଜାଲ ଦସ୍ତଖତ। ଆର୍ ସର୍ଦାକର କ୍ଷତି ଗୋଟେ ସେ ସବୁଦିନ ତାମାନେ ଟିଚିଂ ଦେସି, ତାର ବି ଦସ୍ତଖତ ସର୍ଦାକର କ୍ଷତି ଲେଖା ହେଇଛେ। ତେଣୁ ଜାନୁ ଯେ ଏଇଟା ଜାଲ ହେଇଛେ ବୋଲି।
ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।